ବ୍ରଜରାଜନଗରରେ ପୋଲିସ ଏନ୍‌କାଉଣ୍ଟର, କୁଖ୍ୟାତ ମାଫିଆ ସୋନୁ ଘୋଷଙ୍କ ପୁଅ ଅଙ୍କିତ ପୋଲିସ ଗୁଳିରେ ଆହତ। ସାତଟି ସଙ୍ଗୀନ ମାମଲାର ଅଭିଯୁକ୍ତ ପୋଲିସ ଉପରେ ଗୁଳି ଚଳାଇବାକୁ ଉଦ୍ୟମ ପରେ ପାଲଟା କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳରେ ବିଳମ୍ବିତ ରାତିରେ ପୋଲିସ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଓପିଏମ୍ ଘାଟ ନିକଟରେ ଘଟିଥିବା ଏହି ଏନ୍‌କାଉଣ୍ଟରରେ ବ୍ରଜରାଜନଗରର କୁଖ୍ୟାତ ଅପରାଧୀ କମଲେଶ ଘୋଷ ଓରଫ ସୋନୁ ଘୋଷଙ୍କ ପୁଅ ଅଙ୍କିତ ଘୋଷ ଗୋଡ଼ରେ ଗୁଳିବିଦ୍ଧ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଓପିଏମ୍ ଘାଟ ନିକଟରେ କିଛି ଦୁର୍ବୃତ୍ତ ଅପରାଧିକ ଷଡ଼ଯନ୍ତ୍ର କରୁଥିବା ନେଇ ଖବର ମିଳିବା ପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳି ଚାଳନା କରିବାକୁ ଉଦ୍ୟମ କରିଥିବାରୁ ଆତ୍ମରକ୍ଷାର୍ଥେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଅଙ୍କିତଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର କହିଛନ୍ତି ଯେ ଅପରାଧ ନିୟନ୍ତ୍ରଣ ଏବଂ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ପ୍ରାରମ୍ଭିକ ତଦନ୍ତରେ ଅଭିଯୁକ୍ତମାନେ ପୋଲିସ ଦଳ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଛି। ଅଙ୍କିତଙ୍କ ବିରୋଧରେ ସାତଟି ସଙ୍ଗୀନ ମାମଲା। ପୋଲିସ ରେକର୍ଡ ଅନୁଯାୟୀ ଅଙ୍କିତ ଘୋଷଙ୍କ ନାମରେ ଅସ୍ତ୍ର ଆଇନ, ହତ୍ୟା ଉଦ୍ୟମ, ଡକାୟତି, ଆକ୍ରମଣ, ଧମକ ଭଳି ସଙ୍ଗୀନ ଅପରାଧରେ ସାତଟି ମାମଲା ରହିଛି। ବନହରପାଲି ଥାନା କେସ୍ ନମ୍ବର 206/2023 ଆର୍ମସ ଆକ୍ଟ ଓ ଆଇପିସି ଧାରା 399/402, ବ୍ରଜରାଜନଗର ଥାନା କେସ୍ ନମ୍ବର 302/2021 ଧାରା 392 ଆଇପିସି, ବ୍ରଜରାଜନଗର ଥାନା କେସ୍ ନମ୍ବର 190/2025 ଆର୍ମସ ଆକ୍ଟ ଓ ବିଏନ୍ଏସ୍ର ବିଭିନ୍ନ ଧାରା, ବ୍ରଜରାଜନଗର ଥାନା କେସ୍ ନମ୍ବର 209/2021 ଧାରା 307, 324, 34 ଆଇପିସି, ବ୍ରଜରାଜନଗର ଥାନା କେସ୍ ନମ୍ବର 300 2021 ଧାରା 307, 324, 34, 341, 506 ଆଇପିସି, ବ୍ରଜରାଜନଗର ଥାନା କେସ୍ ନମ୍ବର 383/2024 ବିଏନ୍ଏସ୍ର ବିଭିନ୍ନ ଧାରା, ଓରିଏଣ୍ଟ ଥାନା କେସ୍ ନମ୍ବର 208 2026 ବିଏନ୍ଏସ୍ ଆର୍ମ ଆକ୍ଟ ଅନୁଯାୟୀ ମାମଲା। ବାପା ସୋନୁ ଘୋଷଙ୍କ ଦୀର୍ଘ ଅପରାଧିକ ଇତିହାସ। ଅଙ୍କିତଙ୍କ ବାପା କମଲେଶ ଘୋଷ ଓରଫ ସୋନୁ ଘୋଷ ବ୍ରଜରାଜନଗର ଅଞ୍ଚଳର ଜଣେ କୁଖ୍ୟାତ ଅପରାଧୀ ଭାବେ ପରିଚିତ। ତାଙ୍କ ବିରୋଧରେ ହତ୍ୟା, ରଙ୍ଗଦାରୀ, ବୋମାମାଡ଼, ବେଆଇନ ଅସ୍ତ୍ର କାରବାର ସମେତ 50ରୁ ଅଧିକ ମାମଲା ରହିଛି। 2019 ମସିହାର ଚର୍ଚ୍ଚିତ ଅମିତ ଧଳ ହତ୍ୟାକାଣ୍ଡରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ। ପରେ କୋଲକାତାରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ଅଧୀନରେ ଚୌଦ୍ୱାର ଜେଲକୁ ପଠାଯାଇଥିଲା। ବ୍ରଜରାଜନଗରରେ ଦୀର୍ଘ ଦିନ ଧରି ବିଭିନ୍ନ ଅପରାଧିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ରହିଛି। 2019 ନଭେମ୍ବରରେ ସୋନୁ ଘୋଷଙ୍କ ସାନ ଭାଇ ମଣ୍ଟୁ ଘୋଷଙ୍କ ଉପରେ ମଧ୍ୟ ପ୍ରାଣଘାତୀ ଆକ୍ରମଣ ହୋଇଥିଲା। ସଦ୍ୟ ଏନ୍‌କାଉଣ୍ଟର ଘଟଣା ପରେ ପୁଣି ଥରେ ଏ ଅପରାଧିକ ଗ୍ୟାଙ୍ଗର କାର୍ଯ୍ୟକଳାପ ଚର୍ଚ୍ଚାକୁ ଆସିଛି। ଏପଟେ ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ, ବ୍ୟବହୃତ ଅସ୍ତ୍ର ଓ ଅନ୍ୟାନ୍ୟ ପରିସ୍ଥିତିକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସର କହିବା ଅନୁଯାୟୀ ଅପରାଧୀଙ୍କ ବିରୋଧରେ ଆଗାମୀ ଦିନରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
हो रहा है क्या? स्टार्ट करना है क्या? कोई प्रॉब्लम नहीं। ସମସ୍ତଙ୍କୁ ନମସ୍କାର। ଓରିଏଣ୍ଟ ପୋଲିସ ଷ୍ଟେସନରେ ଗତକାଲି ଗୋଟେ କେସ୍ ରୁଜୁ ହୋଇଥିଲା on the basis of Shrimati Chauhan. ସେ କମ୍ପ୍ଲେନ୍ କଲେ, ଦୁଇ ଜଣ ଆକ୍ୟୁଜ୍ଡ ତାଙ୍କ ଘରକୁ ଆସିକି ତାଙ୍କୁ ବନ୍ଧୁକ ଦିଖାଇକି ସେ ଫାୟାରିଂ ଓପନ୍ କଲେ, ବଟ୍ ସେ ଫାୟାର ହେଇନି। ତାପରେ ସେମାନେ ପଳେଇଲେ। ତାଙ୍କର ଏନିମିଟିକି, ପ୍ରିଭିୟସ୍ ଏନିମିଟିକି ନେଇକି ସେ ଘଟଣା ଘଟିଥିଲା। ଓରିଏଣ୍ଟ ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ରୁଜୁ ହୋଇଥିଲା। ତାପରେ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ ସେ ଆକ୍ୟୁଜ୍ଡ ମାନଙ୍କୁ। ତାପରେ ସ୍ପେଶାଲ ଟିମ୍ ଆମେ ଲଞ୍ଚ କଲୁ। ଦେନ୍ କାଲି ରାତିରେ ଆରାଉଣ୍ଡ 11:45 ପିଏମ୍ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ବିଟୱିନ୍ ବ୍ରଜରାଜନଗର ପୋଲିସ ଆଣ୍ଡ ଆକ୍ୟୁଜ୍ଡ ମାନଙ୍କ ଭିତରେ। ସେମାନେ ଇନିସିଆଲି ଫାୟାରିଂ କଲେ, ଚାରିଟା ରାଉଣ୍ଡ ଫାୟାରିଂ କଲେ।
ଆଣ୍ଡ ଇନ୍ ରିଟାଲିଏସନରେ, ଇନ୍ ସେଲ୍ଫ ଡିଫେନ୍ସରେ ପୋଲିସ ବି ତାଙ୍କର ଉପରେ ଫାୟାରିଂ କଲା और ଆକ୍ୟୁଜ୍ଡ ଅଙ୍କିତ ଘୋଷ, ତାଙ୍କର ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ଦେନ୍ ଆଉ ଜଣେ ଆକ୍ୟୁଜ୍ଡ ଓକିଲ ରାୟ, ସେ ଆବସ୍କଣ୍ଡ ହେଇଗଲା। ଏ ଅଙ୍କିତ ଘୋଷ, ତାଙ୍କ ନାଁରେ ବହୁତ ସାରା ଗୁଡ଼ାଏ କେସ୍ ଅଛି। ଆର୍ମସ୍ ଆକ୍ଟରେ କେସ୍ ଅଛି, ଇଭେନ୍ ରବରି କେସ୍ ଅଛି, ଦେନ୍ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି। ଏବେ ପର୍ଯ୍ୟନ୍ତ we verify କଲୁ, there are seven cases have been registered in different police stations. କାଲି ବି after this incident Brajrajnagar police also registered one case. In this entire operation ରେ ଆମେ ତାଙ୍କର କଣ୍ଟ୍ରି ମେଡ୍ ୱେପନ୍, ଅଙ୍କିତ ଘୋଷ ତାଙ୍କର କଣ୍ଟ୍ରି ମେଡ୍ ୱେପନ୍ ଆମେ ସିଜ୍ କଲୁ ଚାରିଟା empty cases and one live ammunition ଅଛି। ଦେନ୍ ପୋଲିସ ଆମେ ବି ଚାରିଟା ରାଉଣ୍ଡସ୍ ଆମେ ଫାୟାର କଲୁ। ଦେନ୍ ତାଙ୍କର ମୋଟର ଭେହିକଲ୍ ବି ଆମେ ସିଜ୍ କଲୁ। ଦେନ୍ ବିର୍ ବଟଲ୍ସ ବଗେରା, ଦେନ୍ ଇଭେନ୍ ତାଙ୍କର ମୋବାଇଲ ଫୋନ୍, ପର୍ସ ଇତ୍ୟାଦି ଆର୍ଟିକଲ୍ସ ଆମେ ସିଜ୍ କଲୁ। ଏବେ ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଲେ, ଦେନ୍ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। କାଲି ଇମିଡ଼ିଏଟଲି ଆଫ୍ଟର ଏକ୍ସଚେଞ୍ଜ ଅଫ୍ ହେଲା ପରେ ଆମେ ଲୋକାଲ ପିଏଚସିରେ ତାଙ୍କୁ ସିଫ୍ଟ କଲୁ। Then subsequently we shifted DHH. Now he is stable. Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।